ଅଛନ୍ତି ଆମ ସମସ୍ତଙ୍କର ଅତି ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜଗତ ପ୍ରସାଦ ନଡ୍ଡାଜୀ ଆସିକି ସେ କାର୍ଯ୍ୟକାରିଣୀ ବୈଠକକୁ ଉଦ୍ଘାଟିତ କରିବେ। ବର୍ତ୍ତମାନ ପହଞ୍ଚିଛନ୍ତି। ଆମେ ସମସ୍ତେ ତାଙ୍କର ମାର୍ଗଦର୍ଶନ ପାଇଁ ଇଚ୍ଛୁକ। ରାଜ୍ୟର ବିଭିନ୍ନ ଭାଗରୁ ଯେ କାର୍ଯ୍ୟକାରିଣୀର ସଦସ୍ୟ ସଦସ୍ୟ ଅଛନ୍ତି, ସମସ୍ତେ ଉପସ୍ଥିତ ହେବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 24 ବର୍ଷ ବିଜୁ ଜନତା ଦଳର ସରକାର ପରେ ଭାରତୀୟ ଜନତା ପାର୍ଟିର ସରକାର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ମାର୍ଗଦର୍ଶନରେ କାମ ଆରମ୍ଭ କରିଛି। ଆଉ ସେଇଥିପାଇଁ ଏଇଟା ପ୍ରଥମ କାର୍ଯ୍ୟକାରିଣୀ ବୈଠକ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର ଆସିଲା ପରେ ଅନୁଷ୍ଠିତ ହେବାକୁ ଯାଉଛି। ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ଦିନରେ ରାଜ୍ୟ ସରକାର ତରଫରୁ କେମିତି କାମ କରାଯିବ, ନିଶ୍ଚିତ ଭାବରେ କହିବି, ଗୋଟେ ଖସଡ଼ା ଏ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ତିଆରି କରାଯିବ। ସେ ଦୃଷ୍ଟିରୁ ଏଇ କାର୍ଯ୍ୟକାରିଣୀ ବୈଠକ ବହୁତ ମହତ୍ୱପୂର୍ଣ୍ଣ। ଆମେ ଲୋକତନ୍ତ୍ରରେ ବିଶ୍ୱାସ କରୁଛୁ, ଗଣତନ୍ତ୍ରରେ ବିଶ୍ୱାସ କରୁଛୁ। ସମସ୍ତଙ୍କର ମନ୍ତବ୍ୟକୁ ବହୁତ ସମ୍ମାନ ଦିଆହେଉଛି। ଆଉ ସେଥିପାଇଁ ଆଜି ଆମେ ସମସ୍ତେ ପୁରୀଠାରେ ଜଗନ୍ନାଥ ମହାପ୍ରଭୁଙ୍କର ଧାମରେ ଏକାଠି ହଉଛୁ ଆଉ ଆଗାମୀ ଦିନର କାର୍ଯ୍ୟପନ୍ଥା ନିର୍ଦ୍ଧାରିତ କରାଯିବ।
ମ୍ୟାଡ଼ାମ, ଆୟୁଷ୍ମାନ ଭାରତ ଲାଗୁ ହେବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଉଛି, କେମିତି ଉପଭୋକ୍ତା କେତେ ଉପକୃତ ହେବେ?
ବର୍ତ୍ତମାନ ଆପଣମାନେ ସମସ୍ତେ ଏ ବିଷୟରେ ଜାଣିଯିବେ। ବିଭିନ୍ନ ପ୍ରକାରର ବିଷୟକୁ ନେଇକି କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହେବ। ଗୋଟିଏ ପରେ ଗୋଟିଏ ଆପଣମାନେ ସମସ୍ତେ ଜାଣିଯିବେ। ସେ ସବୁ ବିଷୟରେ ଆପଣ ଅବଗତ ହେଇଯିବେ।